ନାଇଁ, ସାହାଯ୍ୟ କରିବା କଂଗ୍ରେସ ଯାହା କରୁଛି ଠିକ୍ କରିଛି। କାଲି ଆମର ଝିଅ ଭଉଣୀ ହେଇଥାନ୍ତା, କିନ୍ତୁ ଆମର ଯେଉଁ ସୁପରିୟର ସବୁ ଅଫିସର ନେତାମାନେ ଅଛନ୍ତି, ସେ ଝିଅ କେତେ ଥର ମିନତି କରିଛି, ସିଏ ତାହେଲେ କ'ଣ ବୁଝିଲେ ସବୁ? ନମ୍ବର 1 ପଏଣ୍ଟ। ନମ୍ବର 2 ହେଲା, ବର୍ତ୍ତମାନ ଯେଉଁ ସରକାର ଅଛି, କଂଗ୍ରେସ ତ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛି, ବର୍ତ୍ତମାନ ଯେଉଁ ସରକାର ଅଛି ତାର ଗାଇଡ଼େନ୍ସ କ'ଣ ରହିଛି? ସମସ୍ତଙ୍କୁ ସୁରକ୍ଷା ଦେବା ତାର ଦାୟିତ୍ୱ, କିନ୍ତୁ ସିଏ ଦାୟିତ୍ୱ ନେବାରେ ହେତେ ମନୋବଳ ନାହିଁ। ଖାଲି ଲୋକକୁ କହିଲେ କ'ଣ ହେବ ସଭା ସମିତି କରିକି, କିନ୍ତୁ ହେତେ ମନୋବଳ ନାହିଁ। କଂଗ୍ରେସ ଥିଲା ଆଗରୁ, କିନ୍ତୁ ସେ ଦାୟିତ୍ୱ ନିଏ ନ ନିଏ, କିନ୍ତୁ ଜାଗା ଉପରେ ପହଞ୍ଚିକି ସବୁ କଥା ବିଚାର କରୁଥିଲା। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛି, ସେ କଥା ଖାଲି କହୁଛି, କିନ୍ତୁ କାର୍ଯ୍ୟରେ କିଛି ପରିଣତ ହେଉନି। ଆମର କଳାହାଣ୍ଡି କେସ୍ ଦେଖନ୍ତୁ, ତା ପୂର୍ବରୁ ଆଉ ଗୋଟେ ଯୋଡ଼େ କେସ୍ ଦେଖନ୍ତୁ, ଏବେ ଗୋଟେ ଦେଖନ୍ତୁ ଆମର ଗୋଟେ ଏବେ ହେଇଥିଲା ଆଉ ଗୋଟେ କଲେଜରେ ସେଇଭଳିଆ କେସ୍, ସେଇଟାରେ କିଛି ଏପର୍ଯ୍ୟନ୍ତ ରିପ୍ଲାଏ ନାହିଁ। ଇଏ ଗୋଟେ କେସ୍ ହେଲା, ଆଗକୁ ଆଉ ବି ହେବ। ତେଣୁ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବାର ଅଛି। ଯେକୌଣସି ଲୋକ ଆପତ୍ତି ଅଭିଯୋଗ କରୁଛି, ତୁରନ୍ତ କାମ କରିବାର ଅଛି। କଡ଼ା ମାନେ ବହୁତ କଡ଼ା ହେବା ଦରକାର। ଯେମିତି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ, ସେ ହେଉଛନ୍ତି ମିନିଷ୍ଟର, ତାକୁ କହିବ। ବର୍ତ୍ତମାନ ଦୁନିଆ ଚେଞ୍ଜ ହେଇଗଲା, ସମସ୍ତେ ଶିକ୍ଷିତ ହେଲେ, କିନ୍ତୁ ସମସ୍ତେ ଭୁଲ ରାସ୍ତାକୁ ଯାଉଛନ୍ତି। ଆଗ ଜ୍ଞାନ ଥିଲା, ମଝିରେ ବିଜ୍ଞାନ ହେବେ, ଏବେ ହେଉଛି ପାଠ ପଢ଼ିକି ମଧ୍ୟ ବୁଦ୍ଧି ଶୂନ୍ୟ। ଲୋକମାନେ ଠିକ୍ ରାସ୍ତାରେ କେହି ଯାଉନାହାନ୍ତି ଆଉ। ତେଣୁ ସରକାର ଗାଇଡ଼ନେସ୍ କରିବ, କାହିଁକିନା ଆମେ ତାକୁ ମୁଖ୍ୟ କରିକି ବସେଇଛେ।